ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସରକାରଙ୍କ ଆବାସ ଯୋଜନାରେ ଘର ପାଇବାକୁ ଅପେକ୍ଷା କରିଥିବା ରାମ୍ଭିକଟା ଗ୍ରାମର ରୁଦ୍ରା ବାଙ୍କଙ୍କ ମାଟିଘର କାନ୍ଥ ଆଜି ଭୁଶୁଡ଼ିଗଲା। ବଲାଟ ନାଳର ପାଣି ଧୋଇନେଲା ବାଲିଅନ୍ତା ଲାଣ୍ଡିବନ୍ଧ ରାସ୍ତା। ଘାଇ ଯୋଗୁଁ ଅସୁବିଧାରେ ଦୁଇଟି ଗ୍ରାମର ଲୋକେ। 3 କୋଟି ଟଙ୍କା ଅନୁଦାନରେ ହେବ ବୌଦ୍ଧ ମହାନଦୀ ଆଳତୀ ଘାଟ ଓ ଚନ୍ଦ୍ରଚୂଡ଼ ମନ୍ଦିର ଉନ୍ନତିକରଣ ସର୍ଭେ କାର୍ଯ୍ୟ ଆରମ୍ଭ। ବୌଦ୍ଧର ନୂତନ ଜିଲ୍ଲା ଯୋଗାଣ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗଦେଲେ ଶ୍ରୀନାଥ ହାଁସଦା। ଠିଡ଼ିକାଜୋର ଗ୍ରାମରେ ଘର କାନ୍ଥ ଭୁଶୁଡ଼ିଲା, ଅଳ୍ପକେ ବର୍ତ୍ତିଲେ 70 ବର୍ଷୀୟା ବୃଦ୍ଧା। ଏବେ ସମ୍ପୂର୍ଣ୍ଣ ଖବର। ସରକାରଙ୍କ ଆବାସ ଯୋଜନାରେ ଘର ପାଇବାକୁ ଅପେକ୍ଷା କରିଥିବା ରାମ୍ଭିକଟା ଗ୍ରାମର ରୁଦ୍ରା ବାଙ୍କଙ୍କ ଥିବା ମାଟି ଘର କାନ୍ଥ ଆଜି ଭୁଶୁଡ଼ି ଯାଇଛି। ଅନ୍ୟପକ୍ଷରେ ମାଟି ଘର କାନ୍ଥ ଭୁଶୁଡ଼ିଗଲା ପରେ ସେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ହରଭଙ୍ଗା ବ୍ଲକ ସାମ୍ପୋଜ ପଞ୍ଚାୟତ ଅନ୍ତର୍ଗତ ରାମ୍ଭିକଟା ଗ୍ରାମରେ ରୁହନ୍ତି ବିଧବା ରୁଦ୍ରା ବାଙ୍କ। ଲଗାଣ ବର୍ଷାରେ ରୁଦ୍ରା ବାଙ୍କଙ୍କ ଘରେ ପାଣି ଗଳୁଥିଲା। ଓଦା ହୋଇ ରହିଥିବା ମାଟି ଘରର କାନ୍ଥ ଆଜି ଭାଙ୍ଗି ଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଏକାକୀ ରହୁଥିବା ରୁଦ୍ରା ବାଙ୍କ ପର ଘରେ ମୂଲ ଲାଗି ଚଳନ୍ତି। ତାଙ୍କ ସ୍ୱାମୀ ବଞ୍ଚିଥିବା ବେଳେ ଘର ପାଇଁ ଆବେଦନ କରିଥିଲେ, କିନ୍ତୁ ପାଇନଥିଲେ। ବୌଦ୍ଧର ନୂତନ ଜିଲ୍ଲା ଯୋଗାଣ ଅଧିକାରୀ ଭାବେ ଶ୍ରୀନାଥ ହାଁସଦା ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ନୂତନ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଁସଦା ଏହା ପୂର୍ବରୁ ଗଜପତି ଜିଲ୍ଲାରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ନୂତନ ଜିଲ୍ଲା ଯୋଗାଣ ଅଧିକାରୀ ଭାବେ ଆଜି ଶ୍ରୀନାଥ ହାଁସଦା ଯୋଗଦେବା ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଏ ଅବସରରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ନୂତନ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଁସଦାଙ୍କୁ ସ୍ୱାଗତ କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ବୌଦ୍ଧର ଜିଲ୍ଲା ଯୋଗାଣ ଅଧିକାରୀ ବିଭୁପ୍ରସନ୍ନ ଆଚାର୍ଯ୍ୟ ପଦୋନ୍ନତି ପାଇ କଟକର ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଭାବେ ବଦଳି ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ଜିଲ୍ଲା ଯୋଗାଣ ଅଧିକାରୀ ବିଭୁପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ରାଧାନଗର ପଞ୍ଚାୟତ ଅନ୍ତର୍ଗତ ବାଲିଅନ୍ତା ଲାଣ୍ଡିବନ୍ଧ ରାସ୍ତାର ଏକ ଅଂଶକୁ ବଲାଟ ନାଳର ପାଣି ଆଜି ଧୋଇନେଇଛି। ଫଳରେ ଏକ ବିରାଟ ଘାଇ ସୃଷ୍ଟି ହୋଇଯିବାରୁ ଦୁଇଟି ଗ୍ରାମର ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 3-4 ଦିନର ଲଗାଣ ବର୍ଷାରେ ବଲାଟ ନାଳରେ ଜୋରରେ ପାଣି ପ୍ରବାହିତ ହେଉଅଛି। ବଲାଟ ନାଳର ପାଣି ବାଲିଅନ୍ତା ଗ୍ରାମ ନିକଟରେ ଲାଣ୍ଡିବନ୍ଧ ନିକଟ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାକୁ ଧୋଇନେଇଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ବାଲିଅନ୍ତା ଓ ବାଲିପୁର ଗ୍ରାମର ଲୋକେ ଏବେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏ ରାସ୍ତାର ତୁରନ୍ତ ମରାମତି କରାଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ବୌଦ୍ଧ ମହାନଦୀ ଆଳତୀ ଘାଟ ଓ ଚନ୍ଦ୍ରଚୂଡ଼ ମନ୍ଦିର ଉନ୍ନତିକରଣ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 4 ଦିନ ଭିତରେ ପୂର୍ତ୍ତ ବିଭାଗ ତରଫରୁ ମନ୍ଦିର, ଆଳତୀ ଘାଟର ଏବଂ ଐତିହ୍ୟ ଅଳିନ୍ଦର ଉନ୍ନତିକରଣ ପାଇଁ ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳେ ଏକ ଟିମ୍ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି। ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ଏବଂ ପୂର୍ତ୍ତ ବିଭାଗର ଏକ ପ୍ରତିନିଧି ଦଳ ପରିଦର୍ଶନ କରି ମନ୍ଦିର ପରିସରର ଉନ୍ନତି, ପାଚେରୀ ନିର୍ମାଣ, ଆଳତୀ ଘାଟର ଉନ୍ନତି ଓ ଜାତୀୟ ରାଜପଥ କଡ଼ରେ ତୋରଣ ନିର୍ମାଣ ଏବଂ ଐତିହ୍ୟ ଅଳିନ୍ଦ ପାଇଁ ଏକ ଚୂଡ଼ାନ୍ତ ନକ୍ସା କରିବା ପାଇଁ ଆଲୋଚନା କରିଛନ୍ତି। 3 କୋଟି ଟଙ୍କା ଅନୁଦାନର ଯୋଜନା ଶୀଘ୍ର ପ୍ରସ୍ତୁତ କରି ସରକାରଙ୍କଠାରେ ପହଞ୍ଚିଲେ ଆସନ୍ତା 3 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାଯାଇଛି। ମହାନଦୀ ଆଳତୀ ଘାଟର ନିର୍ମାଣ କାର୍ଯ୍ୟ ଜଳସେଚନ ବିଭାଗ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମିଳିତ ଅନୁଦାନରେ ତ୍ୱରାନ୍ୱିତ ହୋଇଛି। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଚନ୍ଦ୍ରଚୂଡ଼ ମନ୍ଦିର ଆଳତୀ ଘାଟ ପରିଦର୍ଶନ କରିଥିଲେ। ଏହାର ଉନ୍ନତିକରଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ଠିଡ଼ିକାଜୋର ଗ୍ରାମରେ ଆଜି ଏକ ଘରର କାନ୍ଥ ଭୁଶୁଡ଼ି ଯାଇଛି। ମାତ୍ର ସୌଭାଗ୍ୟକ୍ରମେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ରହୁଥିବା 70 ବର୍ଷୀୟ ବୃଦ୍ଧା ହୀରା ମଲ୍ଲିକ। ଲଗାଣ ବର୍ଷାରେ ହୀରା ମଲ୍ଲିକଙ୍କ ଘରେ ପାଣି ଗଳୁଥିଲା। ଆଜି ହୀରା ମଲ୍ଲିକ ଶୋଇଥିବା ବେଳେ କାନ୍ଥ ଭାଙ୍ଗି ଯାଇଥିଲା। ମାତ୍ର ଅଳ୍ପକେ ବୃଦ୍ଧା ଜଣକ ରକ୍ଷା ପାଇଯାଇଛନ୍ତି।
ପାଖ ପଡ଼ିଶା ଲୋକେ ଆସି ହୀରା ମଲ୍ଲିକଙ୍କୁ ଉଦ୍ଧାର କରିଥିଲେ। ଘର ଛପର ଘୋଡ଼ାଇବା ପାଇଁ ହୀରା ମଲ୍ଲିକ ପାଲ ଖଣ୍ଡେ ପାଇଁ ବାରମ୍ବାର ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଲ ଖଣ୍ଡେ ପାଇନଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।